ପୁଣି ଲାଗିବ କଟକଣା, ଆଉ ଏକାଠି ହେବେନି ଲୋକେ। କାରଣ ପୁଣି ଥରେ ଫେରିଛି କରୋନା। ସାରା ବିଶ୍ୱରେ ନିଜର ସଂକ୍ରମଣ ବିସ୍ତାର କରୁଛି କରୋନା ଭୂତାଣୁ। ଭାରତରେ ମଧ୍ୟ ଏହା ଧୀରେ ଧୀରେ କାୟା ବିସ୍ତାର କରୁଛି। ଏନେଇ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଫଳରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ଫିକା ପଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏଠାରେ କହି ରଖୁଛୁ ଯେ ସମଗ୍ର ବିଶ୍ୱରେ କରୋନା ଭୂତାଣୁର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। କରୋନାର JN.1ର ଏକ ଭ୍ୟାରିଆଣ୍ଟ ଦେଖାଦେଇଛି। ଏହାରି ଭିତରେ ଭାରତରେ ନୂତନ ପ୍ରକାରର ଲକ୍ଷଣ ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ରବିବାର ଦେଶରେ 335ଟି ନୂଆ କରୋନା ମାମଲା ରିପୋର୍ଟ ହୋଇଛି ଏବଂ ସକ୍ରିୟ ମାମଲା ସଂଖ୍ୟା 1701କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ 5 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ 4 ଜଣ ଏବଂ ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 300ରୁ ଅଧିକ କରୋନା ମାମଲା ରିପୋର୍ଟ ହୋଇଛି। ତେବେ କେରଳରେ ନୂଆ ଭ୍ୟାରିଏଣ୍ଟର ଲକ୍ଷଣ ଅଧିକ ଦେଖିବାକୁ ମିଳିଛି। ଏନେଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ କେରଳରେ JN.1 ମାମଲା ପହଞ୍ଚିବା ପରେ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକ ଏବଂ ତାମିଲନାଡୁ ମଧ୍ୟ ସଜାଗ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 4.5 କୋଟି ସଂକ୍ରମିତ ଲୋକ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ 5,33,316 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ମନ୍ତ୍ରଣାଳୟର ୱେବସାଇଟ୍ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 220.67 କୋଟି ଡୋଜ୍ କରୋନା ଟିକା ଦିଆଯାଇଛି। Bureau report, mobile news 24x7।